ପଥର କଥା କହେ ଯଦି ସେଥିରେ କେହି ପ୍ରାଣ ସଞ୍ଚାର କରିପାରେ। ଓଡ଼ିଶାର ଏହି ପବିତ୍ର ମାଟିରେ ଏମିତି ଜଣେ ଶିଳ୍ପୀ ଜନ୍ମ ନେଇଛନ୍ତି, ଯାହାଙ୍କର ହାତର ନିହାଣ ଏବଂ ମୁଗୁନି ପଥରର ମିଳନରୁ ଜନ୍ମ ନିଏ ଅପରୂପ ସୌନ୍ଦର୍ଯ୍ୟ। ସାଧାରଣ ପରିବାରରେ ଜନ୍ମିତ ସୁଦର୍ଶନଙ୍କ ପାଇଁ ପଥର ହିଁ ଥିଲା ତାଙ୍କର ଖେଳନା ଏବଂ ତାଙ୍କର ଦୁନିଆ। ମାତ୍ର କିଛି ବର୍ଷର ଶିକ୍ଷା ପରେ ପଥର ଖୋଦେଇର ପାରମ୍ପରିକ କଳାକୁ ସେ ନିଜ ଜୀବନର ବ୍ରତ ଭାବରେ ଗ୍ରହଣ କରିଥିଲେ। ସେ ଶିଖିଥିଲେ କିଭଳି ନିର୍ଜୀବ ପଥର ଭିତରେ ଭାବ ଏବଂ ଭକ୍ତିକୁ ସ୍ଥାନିତ କରାଯାଇପାରେ। କଳା ପ୍ରତି ତାଙ୍କର ଏ ନିଷ୍ଠା ପାଇଁ ତାଙ୍କୁ ଭାରତ ସରକାରଙ୍କ ଦ୍ୱାରା ପଦ୍ମଶ୍ରୀ ଏବଂ ପରେ ଦେଶର ଦ୍ୱିତୀୟ ସର୍ବୋଚ୍ଚ ବେସାମରିକ ସମ୍ମାନ ପଦ୍ମବିଭୂଷଣରେ ସମ୍ମାନିତ କରାଯାଇଛି। ସେ ହେଉଛନ୍ତି ଶିଳ୍ପୀକୁଳର ମଉଡ଼ମଣି ପଦ୍ମବିଭୂଷଣ ସୁଦର୍ଶନ ସାହୁ। ନମସ୍କାର ଦର୍ଶକ ବନ୍ଧୁ, ଆମ ଅତିଥି ପୋଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅତିଥି ଓଡ଼ିଶାର ନାଁକୁ, ଓଡ଼ିଶାର ସମୃଦ୍ଧ କଳାକୁ, ଭାସ୍କର୍ଯ୍ୟକୁ ଅନ୍ତର୍ଜାତୀୟ ସ୍ତରରେ ପରିଚୟ ପ୍ରଦାନ କରିଛନ୍ତି। ସେ ଆଉ କେହି ନୁହନ୍ତି, ପଦ୍ମବିଭୂଷଣ ଶ୍ରୀଯୁକ୍ତ ସୁଦର୍ଶନ ସାହୁ ମହୋଦୟ। ସାର୍, ଆପଣଙ୍କୁ ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର ଆପଣଙ୍କୁ।
ସାର୍, କେମିତି ଅଛନ୍ତି ଆପଣ?
ଭଲ ଅଛି ଆଜ୍ଞା, ବହୁତ ଭଲ ଅଛି।
ସାର୍, 88 ବର୍ଷ ବୟସରେ ଆପଣ ସୁସ୍ଥ ଅଛନ୍ତି, ଦାନ୍ତ ଠିକ୍ ଅଛି, ଆଖି ଠିକ୍ ଅଛି, କ'ଣ କମାଲ ସାର୍। ଯେତେବେଳେ ଆମେ ଦେଖୁ ଶିଳ୍ପୀମାନେ ବସିକି କାମ କରନ୍ତି, ମେରୁଦଣ୍ଡ ବଙ୍କିବାର ଅନେକ ଆଶଙ୍କା ଅଛି, ଆପଣ କେମିତି ସୁସ୍ଥ ଅଛନ୍ତି?
ଶିଳ୍ପୀ ତାର ମନମୁନ ଚୈତନ୍ୟ ଦେଇକିରି ଯେଉଁ ମୂର୍ତ୍ତିଟି ନିର୍ମାଣ କରେ, ସେଇଟି ତାର ମନ ଭିତରେ ରହିଲେ ସବୁ ଦୁଃଖ ପାଶୋରିଯାଏ। ମେରୁଦଣ୍ଡ କେତେ ବଙ୍କା ହେଇଛି, ମନ ଭିତରେ କେତେ ଦୁଃଖ ରହିଛି, ତାକୁ ପଇସା ମିଳୁନି, ଏକୁ ସବୁ ଭୁଲିଯାଏ, ସେ ମୂର୍ତ୍ତିରେ ନିମଗ୍ନ ରୁହେ। ଭଗବାନ ସେଇ ଚକା ଆଖି ଜଗନ୍ନାଥ ଦେଇଛନ୍ତି ଏ ବିଦ୍ୟାଟିକି, ମା ସରସ୍ୱତୀଙ୍କର ଅବଦାନ। ତେଣୁ ଗୁରୁକୁଳ ମଧ୍ୟରେ ଯେଉଁ କାର୍ଯ୍ୟ ହୁଏ, ସେ ସମସ୍ତ ଗୁରୁକୁଳମାନଙ୍କରେ ଶିଷ୍ୟ ଆଉ ଗୁରୁଙ୍କ ମଧ୍ୟରେ ଆଦାନ ପ୍ରଦାନ କରିବାର ଏ ପଦ୍ଧତି ପ୍ରାଚୀନ କାଳରୁ ରହିଆସିଛି।
ସାର୍, ଯୋଗ ପ୍ରାଣାୟାମ କରନ୍ତି?
କରେ, ଯୋଗ ପ୍ରାଣାୟାମ କରେ। ତେବେ ବି ବୟସ ଅନୁସାରେ ଅଣ୍ଟା ମେରୁଦଣ୍ଡ ଟିକେ ବଙ୍କା ହେଇଯାଏ। କିନ୍ତୁ ମେରୁଦଣ୍ଡ ବଙ୍କା ହେଲେ ମଧ୍ୟ କିଛି ନିୟମ କାନୁନରେ ଚଳିବାକୁ ପଡ଼ିବ। ଆପଣ ଯୋଗା ଆସନ କରିବେ, ତେବେ ଆପଣଙ୍କର କିଛି ମାତ୍ରାରେ କମିବ। ଚାଲିବେ କିଛି, ଆମର ତ ବସିବା କାମ, କିଛି ମଝିରେ ମଝିରେ ଚାଲିବାକୁ ପଡ଼େ।
ଏ ନିୟମିତ?
ଠିଆ ହେଇକିରି ବି କାମ କରିବାକୁ ପଡ଼େ। ମୂର୍ତ୍ତି ତଳ କାମ କରୁଛନ୍ତି, ଠିଆ ହେଇଗଲେ ଉପର କାମ ବି କରିପାରିବେ। ତେଣୁ ଇଏ ମୂର୍ତ୍ତି କଳା ଯେଉଁ ହେଉଛି, ଆପଣଙ୍କର ଗୋଟିଏ କାରିଗର 8 ଘଣ୍ଟାରୁ 10 ଘଣ୍ଟା ପର୍ଯ୍ୟନ୍ତ କାମ କରିପାରିବ। ସୂକ୍ଷ୍ମାତି ସୂକ୍ଷ୍ମ କାର୍ଯ୍ୟ କରିପାରିବ। ଆଖି ଦୁଇଟି ମଧ୍ୟ ଠିକ୍ ରହିବା ଦରକାର, ଶରୀର ମଧ୍ୟରେ କ୍ଳେଶ ନ ରହିବା ଦରକାର, ଦୁଃଖ ନ ରହିବା ଦରକାର, ମନ ଭିତରଟା ପରିପୂର୍ଣ୍ଣ ରହିବା ଦରକାର। ଈଶ୍ୱରଙ୍କ ପାଖରେ ଆମର ମନମୁନକୁ ଚୈତନ୍ୟକୁ ଦେଇ ଏଇ କାର୍ଯ୍ୟଟି କଲା ଭିତରେ ଆମେ ସବୁ ଦୁଃଖ କଷ୍ଟ ଭୁଲି ଯାଉ।
ଆଜ୍ଞା, ଆପଣଙ୍କର ଯେଉଁ art gallery, Sudarshan art gallery ରହିଛି, ତାର ସ୍ଥିତି କ'ଣ ବର୍ତ୍ତମାନ ସମୟରେ, ଆଉ ସେଠି ଶିଷ୍ୟମାନେ କେମିତି ଶିକ୍ଷା ଲାଭ କରୁଛନ୍ତି?
ଶିଷ୍ୟମାନେ ତ 9 ବର୍ଷ 10 ବର୍ଷରୁ ଆସନ୍ତି। ଭାରତ ସରକାର କିଛି ସାହାଯ୍ୟ, ଡେଭଲପମେଣ୍ଟ କମିଶନର ହ୍ୟାଣ୍ଡିକ୍ରାଫ୍ଟସ୍ ଟେକ୍ସଟାଇଲର ତାର ଦିଲ୍ଲୀରୁ ସେମାନେ ସହଯୋଗ କରନ୍ତି। ଓଡ଼ିଶା ସରକାର ମଧ୍ୟ କିଛି କିଛି ସହଯୋଗ କରନ୍ତି। ଏଇ ଯେଉଁ ଗୁରୁ ଶିଷ୍ୟ ପରମ୍ପରାରେ ଓଡ଼ିଶା ସରକାର ଯେଉଁ ପ୍ରକାର ସହଯୋଗ କରିବା କଥା ବର୍ତ୍ତମାନ କରୁନାହାନ୍ତି। ତେଣୁ ଶିଷ୍ୟଙ୍କର ଅଭାବ ବର୍ତ୍ତମାନ ହେଇଗଲାଣି।
ଏବେ ବର୍ତ୍ତମାନର କଥା କହୁଛନ୍ତି ନା ପୂର୍ବରୁ ବି କରୁନଥିଲେ?
ପୂର୍ବରୁ ନୁହେଁ, ପୂର୍ବରୁ ତ 25 ବର୍ଷ ପୂର୍ବରୁ ତ ଠିକ୍ ଭାବରେ ଚାଲିଥିଲା। କିନ୍ତୁ ଏବେ 25 ବର୍ଷ ଭିତରେ ଗତ ସରକାର ଏବଂ ବର୍ତ୍ତମାନ ସରକାର ଏଭଳି ଭାବରେ ଶିଳ୍ପୀମାନଙ୍କୁ ପଥର ନ ଦେବା, ତାଙ୍କୁ ବୃଦ୍ଧ ହେଇଗଲା ପରେ ସେମାନଙ୍କୁ ପେନସନ୍ ନ ଦେବା ଏବଂ ଶିଳ୍ପୀ ବୁଣାକାରମାନଙ୍କୁ ସହଯୋଗ ନ କରିବା, ସେମାନଙ୍କର ଯେଉଁ କାର୍ଯ୍ୟ କରୁଛନ୍ତି ତାକୁ ଦେଶ ବିଦେଶରେ ପ୍ରଚାର ପ୍ରସାର କରାଇବା, ଆଉ ଯେଉଁମାନଙ୍କୁ ନେଉଛନ୍ତି ସେମାନେ ନକଲି ଲୋକ।
ସାର୍, ଅନ୍ୟମାନେ ଯେଉଁମାନେ ପ୍ରଚାର ପ୍ରସାର ହେଉଛି ବୋଲି କୁହାଯାଉଛି, ସହଯୋଗ କୁହାଯାଉଛି, ସେ କ'ଣ ହସ୍ତତନ୍ତ ଖାଲି କେବଳ ସହଯୋଗ କରୁଛନ୍ତି ସେମାନେ?
ହସ୍ତତନ୍ତକୁ କିଛି ଆକାରରେ କରୁଛନ୍ତି, ତେବେ ବି ହସ୍ତତନ୍ତ୍ର ଶିଳ୍ପୀମାନେ ବହୁତ ଅସୁବିଧାରେ ଅଛନ୍ତି। ଆପଣ ଯାଇକି ଦେଖିବେ, ଯେଉଁ ଆପଣଙ୍କର ଯାଜପୁରରେ ଯେଉଁ ହସ୍ତତନ୍ତ ଆମର ଓଡ଼ିଶାର ଅଛି ବା ମାଣିଆବନ୍ଧ, ତିଗିରିଆ, ଏମାନଙ୍କର ଯେଉଁ ହସ୍ତଶିଳ୍ପୀମାନେ ଭଲ ଅବସ୍ଥାରେ ନାହାନ୍ତି। ସୂତା ଠିକ୍ ଭାବରେ ମିଳୁନାହିଁ, ସୂତା ମିଳୁନାହିଁ, ଟସର ମିଳୁନାହିଁ। ଆପଣ ଦେଖିବେ ସମ୍ବଲପୁର ଏବଂ ବରଗଡ଼, ଏଠି ଯେଉଁ ଶିଳ୍ପୀମାନେ ଅଛନ୍ତି, ସେମାନେ ବହୁତ ପଇସାରେ ଅଛନ୍ତି, ସେମାନଙ୍କୁ ଏକ୍ସପୋର୍ଟ ତାଙ୍କ କାମ ହେଉଛି। କିନ୍ତୁ ଏଇ ଯେଉଁ ଗାଁ ଶିଳ୍ପୀ ଗାଁ କହିଲି ତିନି ଚାରୋଟି, ସେମାନେ ଅବସ୍ଥା ଭଲ ଅବସ୍ଥା।
ସାର୍, ଆପଣଙ୍କୁ ପଥର ମିଳୁନି କି ପଥର ଆପଣମାନେ ବ୍ୟବହାର କରନ୍ତି ମୂର୍ତ୍ତି ଗଢ଼ିବା ପାଇଁ?
ଓଡ଼ିଶାର ସ୍ଥାପତ୍ୟ ଆଉ ଭାସ୍କର୍ଯ୍ୟ ହେଉଛି ଓଡ଼ିଶାର ସାହାଣ ପଥର, ଯାହାକୁ ଇଂରାଜୀରେ କୁହନ୍ତି ଖଣ୍ଡ ଲାଇଟ୍।
ଆଚ୍ଛା, ଖଣ୍ଡ।
ସେ ଖଣ୍ଡ ଲାଇଟ୍ ପଥରଟି ଏଠୁ ଖୋର୍ଦ୍ଧା ପାଖରେ ଗୋଟିଏ ଜାଗା ଅଛି, ସେଇଠି ହେଉଛି, ତା ନାଁ ହେଉଛି ତାପଙ୍ଗ। ତାପଙ୍ଗରୁ ଏଇ ପଥରଟି ମିଳେ। ଜଗନ୍ନାଥ ମନ୍ଦିର ଆଉ ପୁରୀରେ ଯେଉଁ ଅଛି ବିଭିନ୍ନ ମନ୍ଦିର, ସାକ୍ଷୀଗୋପାଳ ମନ୍ଦିର, କୋଣାର୍କ ମନ୍ଦିର, ଏସବୁ ତିଆରି ହେଇଥିଲା ଖଣ୍ଡ ଲାଇଟ୍।
ସାର୍, କେବଳ କୌଣସି ତାପଙ୍ଗରେ ହିଁ ମିଳେ?
ତାପଙ୍ଗ ବ୍ୟତୀତ ଅନ୍ୟ କୌଣସି ବିଭିନ୍ନ ଜାଗାରେ ମିଳୁଥିଲା।
ଓଡ଼ିଶାରେ?
ଓଡ଼ିଶାରେ, କିନ୍ତୁ ଧୀରେ ଧୀରେ ଖଣି ବନ୍ଦ ହେଇଗଲା, ପଥର ସେଠୁ ଧୀରେ ଧୀରେ ପୋତି ହେଇଗଲା, ଗଛଲତା ଜଙ୍ଗଲ ହେଇଗଲା, ଆଉ ତାକୁ ସଫା କରୁନାହାନ୍ତି। ସରକାର ଯଦି ଚାହିଁବେ ସଫା ହେଇପାରିବ। କିନ୍ତୁ ଲଳିତଗିରି ପାଖରେ ଲଣ୍ଡା ପାହାଡ଼ ବା ବିଭିନ୍ନ ପାହାଡ଼ ଅଛି, ସେଥିରୁ ମଧ୍ୟ ପଥର ଆସୁଛି। ସେ ପଥର କିନ୍ତୁ ମୂର୍ତ୍ତି କରିବା ପାଇଁ ଠିକ୍ ନୁହଁ।
କିନ୍ତୁ ଏ ଖଣ୍ଡଲାଇଟ୍ ମିଳୁନି, ଖଣ୍ଡଲାଇଟ୍ରେ ଅସୁବିଧା ହେଉଛି।
ମୁଗୁନି ପଥର ବି ମିଳୁନି, ଯେଉଁଥିରେ ଆମର ବିମଳା, ଲକ୍ଷ୍ମୀ, ସରସ୍ୱତୀ ବା କୋଣାର୍କର ସୂର୍ଯ୍ୟମୂର୍ତ୍ତି ହେଇଛନ୍ତି, କୋଣାର୍କର ଦ୍ୱାରବନ୍ଧ ହେଇଛି, ସେଇଗୁଡ଼ିକ ଖିଚିଙ୍ଗରୁ ମିଳୁଥିଲା।
ସାର୍, ଏଗୁଡ଼ିକ ଓଡ଼ିଶାରୁ ସିନା ମିଳିପାରୁନି, କିନ୍ତୁ ବାହାରୁ ମିଳିପାରୁନି?
ମୁଗୁନି ପଥର ବାହାରେ ଅଛି, କିନ୍ତୁ ଯେଉଁ କଳା ମୁଗୁନି କହୁଛନ୍ତି, ଯାହାକୁ ବାସାଲ୍ଟ କହନ୍ତି, ସେ କେବଳ ଖିଚିଙ୍ଗ ବୋଲି ଜାଗା ମୟୂରଭଞ୍ଜରେ ଅଛି। ତାକୁ ମଧ୍ୟ ମାଇନ୍ସ ଡିପାର୍ଟମେଣ୍ଟ ବନ୍ଦ କରି ରଖିଛି। ସେକୁ ଅନାବାଦୀ ଜାଗାରୁ ବି ମିଳିପାରନ୍ତା। ସରକାର ମଧ୍ୟ ଜମି ବଦଳ କରିକିରି ତାକୁ ଦେଇକିରି କାମ୍ପାକୁ, ତାହେଲେ ସେଥିରେ ମଧ୍ୟ ପଥର ଆଣିକିରି କରନ୍ତା।
ସାର୍, ଆପଣ ଜଣେ ବିଶିଷ୍ଟ ଶିଳ୍ପୀ, ସରକାରଙ୍କୁ ଏ କଥା କହିପାରୁନାହାନ୍ତି ଯେ ସରକାର ଦବା ଉଚିତ ବୋଲି?
ପୂର୍ବ ସରକାରଙ୍କୁ କହିଥିଲି, ଏଇ ସରକାରଙ୍କୁ ମଧ୍ୟ ବହୁତ ଥର କହିଲାଣି, ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବି କହିଲାଣି, ଯେଉଁମାନେ ସେମାନେ ଶିଳ୍ପ ସଚିବଙ୍କୁ ବି ବହୁବାର କହିଛି। କିଛି ପଥର ଆସିବାର ବ୍ୟବସ୍ଥା ଥିଲା, କିନ୍ତୁ ପଥର ମିଳିଲା ନାହିଁ। କେବଳ ଚୋରମାନେ ଆଣିକି ପଥର, ଯଦି ଅସମୟରେ କିଛି ମିଳୁଛି, ଆମେ ଚୋରମାନଙ୍କ ଠାରୁ ପଥର କିଣିକିରି ଆମର ପରିବାର ପରିପୋଷଣ କରିବା ପାଇଁ, ଶିଳ୍ପକଳାକୁ ବଞ୍ଚେଇ ରଖିବା ପାଇଁ ଆମେ ବାଧ୍ୟ ହେଉଛୁ କିଣିବା।
ସାର୍, କେମିତି ଚାହିଦା ମେଣ୍ଟଉଛନ୍ତି? ଅନେକ ମୂର୍ତ୍ତିର ଅର୍ଡର ଥିବ, ଆବଶ୍ୟକତା ଥିବ, ମନ୍ଦିର ମରାମତି ଥିବ।
ମନ୍ଦିର ମରାମତି କଥା ତ ଛାଡ଼ି ଦିଅନ୍ତୁ, ଅର୍ଡ଼ର ମୂର୍ତ୍ତି ମଧ୍ୟ ଆମେ ବଡ଼ ବଡ଼ ମୂର୍ତ୍ତି ନେଉନାହୁଁ। ଯେଉଁ ପଥର ଆମ ପାଖରେ କିଛି କିଛି ଛୋଟ ଛୋଟ ପଥର ଅଛି, ସେଇଥିରେ କାମ କରୁଛୁ। ଆମେ ଗୋଟିଏ ସୂର୍ଯ୍ୟ ମୂର୍ତ୍ତି କରିବାକୁ ଗଲେ 3 ବର୍ଷରୁ 4 ବର୍ଷ ଲାଗିବ। ସେଥିରୁ ଗୋଟିଏ 8 ଫୁଟ ବାଇ 4 ଫୁଟ ବାଇ 3 ଫୁଟର ପଥର ଦରକାର। ଏଭଳି ପଥର ମିଳିବାକୁ ହେଲେ ତାକୁ ବାହାର କରିବାକୁ ମାଇନ୍ସରେ 15ରୁ 20 ଦିନ ଲାଗିବ। ପୋଲିସ ଆସିବ, ମାଇନ୍ସ ଡିପାର୍ଟମେଣ୍ଟ ଆସିବ, ତାକୁ ଧରିବ, ପଥର ମିଳିବ ନାହିଁ। ଆଉ ଚୋରମାନେ ବି ଯେଉଁ ପଥର ଆଣିକି ଦେଉଛନ୍ତି, ଚୋରା ପଥର, ସେଗୁଡ଼ିକ ମଧ୍ୟ ତା ଦେହରୁ 70% ଖରାପ ପଥର, ସେମାନେ ପଥର ଚିହ୍ନନ୍ତିନି।
କିନ୍ତୁ ସାର୍, ଚୋରଙ୍କୁ ପଥର ମିଳିଯାଉଛି, କିନ୍ତୁ ସରକାର ଗୋଟେ ବିଧିବଦ୍ଧ ଭାବରେ ପଥର ଆପଣଙ୍କୁ ଦେଇପାରୁନାହାନ୍ତି।
ଦେଇପାରୁନାହାନ୍ତି ଏହି ସକାଶେ ଯେ ସରକାରଙ୍କର ଏଥିପ୍ରତି ଯଦି ପୁଙ୍ଖାନୁପୁଙ୍ଖ ଆଲୋଚନା କରନ୍ତେ, ଶିଳ୍ପୀଙ୍କ ସାଙ୍ଗରେ ବସନ୍ତେ, ଏ ଜିନିଷକୁ ବୁଝନ୍ତେ। ମୁଖ୍ୟମନ୍ତ୍ରୀ ତ ବର୍ତ୍ତମାନ ଆମର ଯେଉଁ ଅଛନ୍ତି ମାଝୀ, ବହୁତ ଭଲ ଲୋକ, କିନ୍ତୁ ସେ ବହୁତ ବାର ମୁଁ ତାଙ୍କୁ କହିଲାଣି। ଏବେ ଗଭର୍ଣ୍ଣର ମହୋଦୟ ମଧ୍ୟ 14 ତାରିଖରେ ପଣା ସଂକ୍ରାନ୍ତିରେ ତାଙ୍କ ଡାକିଥିଲେ, ମୋ ସାଙ୍ଗରେ ବି କଥା ହେଇଛନ୍ତି। ସେ କହିଛନ୍ତି, ମୁଁ ମାଇନ୍ସ ଡିପାର୍ଟମେଣ୍ଟ ସାଙ୍ଗରେ କଥା ହେଇଛି। ମୁଁ କହିଲି, ନାଇଁ ସାର୍, ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ ପଡ଼ିବ, କ୍ୟାବିନେଟ୍ ମିନିଷ୍ଟ୍ରି ୟାକୁ ପାସ୍ କରିବାକୁ ପଡ଼ିବ, ତେବେ ଯାଇ ଇଏ ପଥର ମିଳିବ।
ସାର୍, ଏ ଯେଉଁ ମୂର୍ତ୍ତିର କଥା ପଡ଼ିଲା, ସାର୍, ମୂର୍ତ୍ତିର ଦର କେମିତି ନିର୍ଦ୍ଧାରଣ କରାଯାଏ?
ଦେଖନ୍ତୁ, ମୂର୍ତ୍ତିର ଗୋଟେ ଦର କିଛି ଠିକ୍ ନାହିଁ। ଗୋଟିଏ 8 ଇଞ୍ଚ ମୂର୍ତ୍ତି ତିଆରି କରିବାକୁ 4 ଦିନ ଲାଗିପାରେ, 40 ଦିନ ବି ଲାଗିପାରେ। ତାର ସୂକ୍ଷ୍ମତା ଉପରେ। ଆପଣ କୋଣାର୍କ ଲିଙ୍ଗରାଜ ମନ୍ଦିର ଏବଂ ରାଜାରାଣୀ ମନ୍ଦିର ଦେଖିଛନ୍ତି। ସେଥିରେ ଯେଉଁ ମୂର୍ତ୍ତି ଗୁଡ଼ିକ ଅଛି, ସେଇ ମୂର୍ତ୍ତି ଗୁଡ଼ିକ ଦେଖିଲେ ଜାଣିବେ, ସେଭଳି ମୂର୍ତ୍ତି ନିର୍ମାଣ କରିବାକୁ ହେଲେ ବହୁତ କଷ୍ଟ ସାଧନ କରିବାକୁ ପଡ଼େ।
ସାର୍, ଜୀବନରେ କେତେ ଦେଶ ବୁଲିଛନ୍ତି ଏ ମୂର୍ତ୍ତିକୁ ନେଇକି? କେତେ ମୂର୍ତ୍ତି ତିଆରି କରିବେଣି?
ମୁଁ 25ଟିରୁ 35ଟି ଦେଶ ବୁଲିଛି, ବିଭିନ୍ନ ଜାଗାରେ କାମ କରିଛି। ତାଠୁ ବେଶୀ ସମୟ ଜାପାନରେ କାମ କରିଛି, ଭଗବାନ ବୁଦ୍ଧଙ୍କର କାମ। ଧଉଳି, ରାଜଗିରି, ବୈଶାଳୀ ଏସବୁ ଭାରତରେ କଲା ପରେ ମୋତେ ନିମନ୍ତ୍ରଣ ଆସିଲା। ମୁଁ 1972 ମସିହା ପରେ ପରେ 74 ମସିହାରୁ ଯିବାକୁ ଚାହିଁଲି, ଭିସାର ପ୍ରୋବ୍ଲେମ୍ ଥିଲା। 76 ମସିହାରୁ ମୁଁ ଜାପାନରେ ବାର ବାର ଯାଇ ବହୁତ ଥର ରହିଛି। 50 ବର୍ଷ ଭିତରେ ବହୁ କାର୍ଯ୍ୟ କରିଛି।
ସାର୍, ଜୀବନରେ କେତେ ମୂର୍ତ୍ତି ନିର୍ମାଣ କରିବେଣି, ହିସାବ ରଖିଛନ୍ତି ଆପଣ?
ତାର ହିସାବ ତ କହିପାରିବିନି, ତେବେ ଲକ୍ଷ ଲକ୍ଷ ଆକାରରେ ମୂର୍ତ୍ତି ନିର୍ମାଣ ହେଇଛି। ମୋର ସହଯୋଗୀମାନଙ୍କୁ ନେଇ କରିବାକୁ ପଡ଼ୁଛି। ଆଗେ ଆମେ ଦୁଇ ଜଣ ବା ଜଣେ କାମ କରୁଥିଲୁ। ଏବେ ଜାପାନ ବି ଗଲାବେଳେ ଦୁଇ ଚାରି ଜଣ ବିଦେଶକୁ ଗଲାବେଳେ ନେଇଯାଉଥିଲୁ। ଏବେ ତ 20-25 କାରିଗର ନେଇଯାଉଛୁ। ଏବେ ତ ଆମ ପାଖରେ ଶହ ଶହ ଶିଳ୍ପୀ ଅଛନ୍ତି, ସେମାନଙ୍କୁ ନେଇ କାମ କରୁଛୁ। ଯେଉଁମାନେ ସିଦ୍ଧହସ୍ତ, ସେମାନେ ପ୍ରଥମ ଗୋଟିଏ ବଡ଼ କାରିଗର ବସିବ, ତା ପାଖରେ ଅନ୍ୟ ଛୋଟ କାରିଗର ବସିବେ, କାମ ଶିଖିବେ। ଦିନେ ସେଇ ଛୋଟ କାରିଗର ଦିନେ ବଡ଼ କାରିଗର ହେବ। ତେଣୁ ଆମର କଳାକେନ୍ଦ୍ର ମୂର୍ତ୍ତି କଳା ଶିଖାଏନି, ସଂସ୍କାର ଶିଖାଏ, ସ୍ଥାପତ୍ୟ ଶିଖାଏ, ଓଡ଼ିଶାର ଭାସ୍କର୍ଯ୍ୟ, ଓଡ଼ିଶାର ଅସ୍ମିତାକୁ ଶିଖାଏ।
ସାର୍, ଆପଣ ଯେତେବେଳେ ଆଖି ବୁଜି ଦିଅନ୍ତି, ଗୋଟେ ପ୍ରତିମାର ସ୍ୱରୂପକୁ କେମିତି ଆପଣ ଚିନ୍ତା କରନ୍ତି? ଇଏ ବୁଦ୍ଧଙ୍କର ସ୍ୱରୂପ, ଇଏ ରାମଙ୍କର ସ୍ୱରୂପ, ଇଏ କୃଷ୍ଣଙ୍କର ସ୍ୱରୂପ।
ଦେଖନ୍ତୁ, ଜଣେ ଶିଳ୍ପୀ ତାର ମସ୍ତିଷ୍କ ମଧ୍ୟରେ ଯେଉଁ ଭଗବାନ ଦେଇଛନ୍ତି, ଯେଉଁ ଜ୍ଞାନ ଦେଇଛନ୍ତି, ଜ୍ଞାନ ଦେବୀ, ଲକ୍ଷ ଲକ୍ଷ ମୂର୍ତ୍ତି ରହିଛି। କାଳୀଙ୍କର ମୂର୍ତ୍ତି ଅଲଗା, କୃଷ୍ଣଙ୍କର ମୂର୍ତ୍ତି ଅଲଗା, ରାମଙ୍କର ମୂର୍ତ୍ତି ଅଲଗା, ଲକ୍ଷ୍ମୀଙ୍କର ମୂର୍ତ୍ତି ଅଲଗା। ସେ ସ୍ମରଣ ମଧ୍ୟରେ ଆଖି ପତା ପକେଇଲେ ସେ ନିଶ୍ଚିତ ଭାବରେ ଉଦ୍ଭାସିତ ହୁଏ।
କିନ୍ତୁ ମନକୁ କେମିତି ଆସେ ଇଏ ହେଉଛନ୍ତି କାଳୀ, ଇଏ ହେଉଛନ୍ତି ସରସ୍ୱତୀଙ୍କର ମୁଖ?
ଦେଖନ୍ତୁ, ଆମେ ସମସ୍ତେ ମନୁଷ୍ୟ, ଆମେ ଦେବତା ନୁହଁ। ଦେବତାଙ୍କୁ ଆରାଧନା କଲେ ଅନ୍ୟ ଲୋକ ପାଖକୁ ବେଶୀ ସମୟ ଲାଗେ, ଆମ ପାଖକୁ ଖୁବ୍ ଶୀଘ୍ର ଆସନ୍ତି। ମା କାଳୀଙ୍କୁ ଯଦି ନିର୍ମାଣ କରିବା, ତାହେଲେ ସେ ମଧ୍ୟ ଆମ ମନ ଭିତରକୁ ଆସିବେ। ଆମେ ତାକୁ ଶୁଦ୍ଧପୁତ ମନ ଭିତରେ ପ୍ରାର୍ଥନା କରିବା, ମା, ମୁଁ ଆପଣଙ୍କୁ ତିଆରି କରିବାକୁ ଯାଉଛି, ଆପଣଙ୍କ ପରେ ପାଦ ରଖିବି, ଠିଆ ହେବି, ବଡ଼ ବଡ଼ ହାତୁଡ଼ାରେ ନିହଣରେ ଆପଣଙ୍କ ମୂର୍ତ୍ତି ଖୋଳିବି, ମୁଁ ବହୁତ ପାପ କରିବି, କିନ୍ତୁ ସେ ପାପ ମୋତେ କ୍ଷମା କରିବେ, କାରଣ ଆପଣ ଦିନେ ସାରା ପୃଥିବୀକି ଆଶୀର୍ବାଦ ଦେବେ। ମୂର୍ତ୍ତି ଯିଏ ଦର୍ଶନ କରିବ, ସେ ଯେଉଁ ଖୁସି ଆନନ୍ଦ ହେବ, ସେଥିରୁ ସାରା ପୃଥିବୀକି ଆନନ୍ଦ ଆସିବ ଏବଂ ଆପଣଙ୍କର ଆଶୀର୍ବାଦ ମଧ୍ୟ ସବୁବେଳେ ସେ ଭିକ୍ଷା କରୁଥିବେ। ତେଣୁ ସେ ମୂର୍ତ୍ତିଟି ନିର୍ମାଣ କଲାବେଳେ ଆମେ ତାଙ୍କୁ ହିଁ ସ୍ମରଣ କରୁ। ସେ ସ୍ମରଣ ଭିତରେ ସେ ଆମକୁ ଆସନ୍ତି, ଆମ ମନ ଭିତରେ ରୁହନ୍ତି, ଆମ ହାତୁଡ଼ା ଆମର ନିହଣରେ ସେ କାର୍ଯ୍ୟ ଚାଲେ। କେତେବେଳେ ମୂର୍ତ୍ତି ନିର୍ମାଣ ହେଇଯାଏ ଆମେ ବୁଝିପାରୁନୁ।
ସାର୍, କେବେ ଦୁଃଖ ଲାଗେନି କୋଣାର୍କ ଠାରୁ ଆରମ୍ଭ କରିକି ଅନେକ ମନ୍ଦିର ଭାଙ୍ଗି ରୁଜି ଗଲାଣି, ଏଏସ୍ଆଇ ପ୍ରତ୍ନତତ୍ତ୍ୱ ବିଭାଗ ଏତେ ଧ୍ୟାନ ବି ଦଉନି?
ପ୍ରତ୍ନତତ୍ତ୍ୱ ବିଭାଗ କେବଳ ଥିଓରି ପଢ଼ିକିରି ଆସିଛି। କେବେ ସେ ମୂର୍ତ୍ତି ତିଆରି କରିଛନ୍ତି? କରିନାହାନ୍ତି। କେବଳ ଥିଓରି ପଢ଼ିକିରି ଆସି ସେ ମୂର୍ତ୍ତି ନିର୍ମାଣକୁ କାରିଗରମାନଙ୍କଠୁ ଦେଖି କେଉଁଠି ଖଣ୍ଡିଏ ପଥର ଲାଗିବ, କେଉଁଠି କ'ଣ ହେବ, ସେ କେବଳ କହିବେ। ଶିଳ୍ପୀ ଦେଖେ ଏଠି ମୂର୍ତ୍ତିର ଗୋଡ଼ଟି ଭାଙ୍ଗି ଯାଇଛି, ମୋତେ ଗୋଡ଼ଟି ତିଆରି କରିବାକୁ ପଡ଼ିବ। କେଉଁ ସାଇଜ୍ର ପଥର ଲଗେଇଲେ ମୂର୍ତ୍ତି ନିର୍ମାଣ ହେବ, ମୂର୍ତ୍ତିକି ଜଣା। କେଉଁ ଧରଣର ପଥର ଲଗେଇଲେ ହେବ, ତାକୁ ମୂର୍ତ୍ତିକି ଜଣାଅଛି। ସେ ସେଇ ପଥରଟିକି ସେଠି ମାନେ ତାକୁ ଖଞ୍ଜିବ, ଖଞ୍ଜିକିରି ମୂର୍ତ୍ତିଟି ନିର୍ମାଣ କରିବ।
ସାର୍, ସାର୍, ଯେଉଁ ମରାମତି 10-15 ଦିନ 5 ଦିନ ଭିତରେ ହେଇପାରନ୍ତା, ସାର୍ ମାସ ମାସ ଲାଗିଯାଉଛି, ବୈଠକ ହେଉଛି, ମେଲ୍ ରେଜ୍ ହେଉଛି, ଏମିତି ଅନେକ କଥା ଘଟେ ଏ ଭିତରେ।
ଗୋଡ଼ଟି ବାହାରି ପଡ଼ିବ। ସେଗୁଡ଼ିକ ମାତ୍ର ଯେଉଁମାନେ ଆର୍କିଓଲୋଜି ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନେ ଭାରତ ସରକାରଙ୍କର ଅଧୀନରେ ଅଛନ୍ତି। ତାର ମେନ୍ ଅଫିସ୍ ହେଉଛି ଦିଲ୍ଲୀରେ। ତାଙ୍କର ଉପରେ ନିର୍ଭର କରେ। ସେମାନେ ଭୟ କରନ୍ତି ଯେ କାଳେ ମୂର୍ତ୍ତି କଲାବେଳେ ସେ ଯେଉଁ ପୁରୁଣା ମୂର୍ତ୍ତି ଅଛି ତା ଦେହରୁ କିଛି ଅଂଶ ଭାଙ୍ଗିଯିବ, ତାଙ୍କୁ ମଧ୍ୟ ସେ ପାଇଁ କୈଫିୟତ ଦେବାକୁ ପଡ଼ିବ। ସେମାନେ ସେଥିପାଇଁ ଧୀରେ ସୁସ୍ଥେ ଯେଉଁ କାରିଗରଟି ଯାଏ ଦିନରେ 8 ଘଣ୍ଟା କାମ କରିବା ପାଇଁ, ତାକୁ 4 ଘଣ୍ଟା କାମ କରିବା ପାଇଁ ସମୟ ସୁଯୋଗ ଦିଅନ୍ତି। ତେଣୁ ଯଦି ପୁରା ସମୟ ଦିଅନ୍ତେ, ମୂର୍ତ୍ତିଟି ଶୀଘ୍ର ସରନ୍ତା।
ସାର୍, ଆପଣ ଏଏସ୍ଆଇ ତତ୍ତ୍ୱାବଧାନରେ କେବେ କାମ କରିଛନ୍ତି?
ତେଣୁ କରିଛି କିଛି। ଦେବଳା ମିଶ୍ର ଥିଲେ ଯେ, ଦେବଳା, ତାଙ୍କ ନାଁଟା ଦେବଳା ଥିଲା। ମିତ୍ର, ଦେବଳା ମିତ୍ର। ପୁରୀ ଜଗନ୍ନାଥ ମନ୍ଦିରରେ କିଛି କାମ ମୁଁ କରିଛି ଯାଇକରି ସେଠି କିଛି ରିପେୟାର କରିଛି। ଗୋଟିଏ ବୁଦ୍ଧ ମୂର୍ତ୍ତି ଥିଲା ଲକ୍ଷ୍ମୀ ମନ୍ଦିର ସରସ୍ୱତୀ ମନ୍ଦିରର କୋଣରେ, ସେଇଠି ଅବଲୋକିତେଶ୍ୱର ମୂର୍ତ୍ତି, ସେଇଠି ପ୍ରକୃତର ବୁଦ୍ଧଙ୍କର ସ୍ତୂପ ଥିଲା। କାଳକ୍ରମେ ସେ ଜଗନ୍ନାଥ ମନ୍ଦିର ହେଇଛି, ଆମେ ତାକୁ ମାନିବାକୁ ପଡ଼ିବ। କିନ୍ତୁ ବ୍ରାହ୍ମଣମାନେ ତାକୁ ଜଗନ୍ନାଥ ମନ୍ଦିର କଲେ। ଭଗବାନଙ୍କ ବ୍ରହ୍ମ ଭିତରେ ମଧ୍ୟ ବୌଦ୍ଧଙ୍କର ଦାନ୍ତ ଅଛି ବୋଲି ସମସ୍ତେ କୁହନ୍ତି। ସେଠି ଯେଉଁ ବୁଦ୍ଧ ମୂର୍ତ୍ତିଟି ନିର୍ମାଣ କରିବାକୁ କହିଥିଲେ, ତାର ମୁଣ୍ଡଟି ନଥିଲା, ଚୂନ ଛଡ଼େଇଲା ବେଳେ ବାହାରି ଯାଇଥିଲା। ମୁଁ ତାକୁ କରିବା ପାଇଁ ଚାହିଁଥିଲି।
ପୁରୀ ମନ୍ଦିରରେ କାମ କରିଛନ୍ତି?
ମୁଁ ବିନା ପଇସାରେ କରିବାକୁ ଚାହିଁଥିଲି। ମୁଁ ଉପରେ ଚଢ଼ିକିରି ମାପ ଆଣିଥିଲି, କିନ୍ତୁ ଖଞ୍ଜିବା ବେଳେ ମୁଁ ଯାଇପାରିବିନି କାଳେ, ତେଣୁ ମୂର୍ତ୍ତିର ବେକ ଟିକେ ଟିକେ ମୁଁ ଡବଲ ଲମ୍ବା ରଖିଥିଲି। ମୂର୍ତ୍ତି ସେଠି ଯିଏ କାଟିବ, ମୂର୍ତ୍ତି ଟିକେ ଲଗେଇଦେବ ଆର୍କିଓଲୋଜି ଡିପାର୍ଟମେଣ୍ଟ, ସେତେବେଳେ ତାକୁ କାଟିକିରି ଯେତିକି ବେକ ରହିବା କଥା କରିବ। କିନ୍ତୁ ସେ ମୋ ଦ୍ୱାରା କଲେନି, ଅନ୍ୟ କାରିଗର ଦ୍ୱାରା କରେଇଲେ। ସେ ମୂର୍ତ୍ତି ଟିକେ ନେଇଗଲେ, ସେମିତି ମୋର ଯେଉଁ ମୂର୍ତ୍ତି ନିର୍ମାଣ କରିଥିଲି ତା ଅନୁସାରେ ସେ ତିଆରି କଲେ, ତାକୁ ସେଥିରେ ଖଞ୍ଜିଲେ। ଖଞ୍ଜିଲା ପରେ ତାର ଦେଖିବେ ବେକଟା 6 ଇଞ୍ଚ 4 ଇଞ୍ଚ ଜାଗାରେ ସେଇଟା ପ୍ରାୟ 12-13 ଇଞ୍ଚ ଉଚ୍ଚାରେ ରହିଛି। ଯେମିତି ମାନେ ମହାଭାରତ ଯୁଦ୍ଧରେ ବେଲାଳସନ ଖୁଣ୍ଟ ଉପରେ ଥିଲା ତାର ମୁଣ୍ଡ, ସେଇଭଳିଆ ଗୋଟେ ତାପରେ ରହିଛି।
ସାର୍, ଆପଣ ଅଭିଯୋଗ କଲେନି ୟାକୁ ନେଇକି?
ଅଭିଯୋଗ କରିଛି। ତାକୁ ଭାରତର ଯେଉଁ ନ୍ୟାୟାଧୀଶ ଅରବିନ୍ଦ ବୋବଡ଼େ ଆସିଥିଲେ, ତାଙ୍କୁ ମଧ୍ୟ କଲି। ସେତେବେଳେ ଯିଏ ଥିଲେ ଆର୍କୋଲୋଜିର ହେଡ଼୍, ସେ ଯାଇଥିଲେ ତାଙ୍କୁ ପୁରୀ ମନ୍ଦିର, କୋଣାର୍କ ମନ୍ଦିରର ସମସ୍ତ ବିଷୟ ବୁଝେଇବା ପାଇଁ। ସେ ବୁଝେଇବେ କ'ଣ, ମୁଁ ତାଙ୍କୁ ଯେତେବେଳେ କଥା ଦେଖିଲେ, କହିଲେ ହଁ ହଁ, ଏଇଟା ତ କ'ଣ ଉପରେ ଗୋଟେ ବେକଟା ଲମ୍ବା ହେଇକି ଅଛି। ସେ ମୋ ଉପରେ ବିରକ୍ତ ହେଲେ, କିନ୍ତୁ ପରେ ମୋତେ ଦୁଃଖ ପ୍ରକାଶ କଲେ ଯେ ଆମେ ଥରେ ଆମର ଯେଉଁ ଓଭରସିୟର ମାନେ ଅଛନ୍ତି ସେମାନେ ଲଗେଇଦେଲେ ମୁଁ ଆସିଲା ବେଳକୁ, ତେଣୁ ସେଇଠୁ ବନ୍ଦ ହେଇଗଲା। તે ପ୍ରାଚୀନ ମୂର୍ତ୍ତି ଯେଉଁ ଭଗ୍ନ ଅବସ୍ଥାରେ ଅଛି ଭଗା ହେଇକି ରହିବ, କିନ୍ତୁ ତାକୁ କୌଣସି ପ୍ରକାର ଲଗାଯିବନି।
ସାର୍, ମୂର୍ତ୍ତି ନିର୍ମାଣ ବେଳେ, ମନ୍ଦିର ନିର୍ମାଣ ବେଳେ ବା ମରାମତି ବେଳେ କେବେ ଅଘଟଣ ଘଟିଛି ଆପଣଙ୍କ ସହିତ?
ଘଟିଛି ଆଜ୍ଞା, ବହୁତ ବାର ଘଟିଛି। ମୂର୍ତ୍ତି ତିଆରି କରି ଲଗେଇଲା ବେଳେ ଯଦି କାନ୍ଥରେ ପୋରସ ଥିବ, ଆମେ ପଚାରୁ ପୋରସ ଅଛି ନାହିଁ, ଆମେ ବି ଦେଖୁ।
ପୋରସ କ'ଣ ସାର୍, ଫପସା ନା କ'ଣ?
ଫପସା ଥାଏ।
ଆଜ୍ଞା।
ମୂର୍ତ୍ତିଟି ଲଗେଇଲା ବେଳେ ବେଳେବେଳେ ସେ ଜବରଦସ୍ତ କରନ୍ତି, ନାହିଁ ଆମର ପ୍ରତିଷ୍ଠା ଦିବସ, ଆମେ ଆଉ ସମୟ ଦେବୁନୁ, ତୁମେ ଲଗାଅ। ବାଧ୍ୟ ହେଇକି ଲଗେଇଲା ପରେ ସେଠି ମୂର୍ତ୍ତିଟି ଲଗେଇ ସାରିବା ପରେ କିଛି କ୍ଷଣ ପରେ ସେଠି ଭାଙ୍ଗିଯାଏ, ପୁଣି ଆମକୁ ପୁନରାବୃତ୍ତି କରିବାକୁ ପଡ଼େ। ଏଭଳି ବହୁତ ଜାଗାରେ ଅଛି। ଏ ମୁହଁଟା ଠିକ୍ ନାହିଁ, ଆଉ ଥରେ କରନ୍ତୁ। ତାକୁ କାଟିଲା ବେଳେ ସେ ଆହୁରି ବିକୃତ ହେଇଯାଏ। ଆମେ ଜବରଦସ୍ତି ଯଦି ଆମକୁ ଏ କଥା କହିବେ, ଆମେ ଯେଉଁ ମୂର୍ତ୍ତିଟିକି ନିର୍ମାଣ କରୁ ଅନ୍ୟମାନେ ପ୍ରଶଂସା କରନ୍ତି, କିନ୍ତୁ ଖରିଦଦାର ଯିଏ କରନ୍ତି ସେ ତାଙ୍କ ମନ ଯେଉଁ ପ୍ରକାର ସେଇ ପ୍ରକାର ସେ ଚାହାନ୍ତି କରିବା ପାଇଁ।
ଇଏ ତ ସାର୍ ଏ ଜିନିଷର କଥା, କିନ୍ତୁ ଆପଣ କିଛି କ୍ଷତିଗ୍ରସ୍ତ ହେଇଛନ୍ତି, ଆପଣଙ୍କର କିଛି ଅସୁବିଧା ହେଇଛି ଆପଣମାନଙ୍କର, କୋଉଠି ପଡ଼ିଯିବା ବା କଟିଯିବା?
ବହୁତ ସମୟରେ ପଥର ମୂର୍ତ୍ତି ନିର୍ମାଣ ବେଳେ ପଥର ବି ମାଡ଼ି ବସେ। କାମ କରୁ କରୁ ବାଲି ଉପରେ ଥୋଇକିରି ତିଆରି କରୁ, ପଥର ଚଢ଼ିଯାଏ, ଖୋଳିକିରି ଫେରେ ତାକୁ ଗାତ କରି ମାଙ୍କୁ ବାହାର କରନ୍ତି, ଅଣ୍ଟା ମୋଡ଼ି ହେଇଯାଏ, ଗୋଡ଼ ଭାଙ୍ଗିଯାଏ, ପୁଣି ସେଇ ମୂର୍ତ୍ତି କାମ କରିବାକୁ ପଡ଼େ।
ପଥର ଚଢ଼ିଯାଏ ଆପଣଙ୍କ ଉପରେ?
କିଛି ଦିନ ବିଶ୍ରାମ ନେଉ, ତାକୁ କିଛି ତେଲ ମାଲିସ କରୁ, କିଛି ଔଷଧ, ଦେଶୀ ଔଷଧ ଖାଉ, ତେବେ ଯାଇକରି ଠିକ୍ ହୁଏ।
ସାର୍, ସବୁ କଥାରେ ରାଜନୀତି ଅଛି, ଏ ଶିଳ୍ପ ଜଗତରେ ରାଜନୀତି ଅଛି କି ନାହିଁ, ଆଉ ଆପଣ ସେଥିରେ ଶିକାର ହେଇଛନ୍ତି?
ରାଜନୀତିର ଶିକାର ନଥିଲା ଆଗରୁ, କିନ୍ତୁ ଏବେ ଧୀରେ ଧୀରେ ରାଜନୀତି ୟା ଭିତରକୁ ଆସିଗଲା। କାହିଁକି ନା ଦେଖନ୍ତୁ, ଗୋଟିଏ ଶିଳ୍ପୀମାନଙ୍କର ଗୋଟିଏ ସଂଘ ଅଛି, ସେମାନେ ଆଜିକି 15 ବର୍ଷ ହେଲା ଲଢ଼ୁଛନ୍ତି ସରକାରଙ୍କ ସାଙ୍ଗରେ, ଆମକୁ ସହଯୋଗ କରନ୍ତୁ, ଏ ଶିଳ୍ପକଳା ବଞ୍ଚି ରହୁ, ହସ୍ତକଳା ନ ବଞ୍ଚିଲେ ପୁନରାବୃତ୍ତି ମନ୍ଦିରର ହେଇପାରିବନି। ଏବେ ସିମେଣ୍ଟରେ ମୂର୍ତ୍ତି ମନ୍ଦିର ନିର୍ମାଣ ହେଉଛି, ଆପଣ ଆମକୁ ସାହାଯ୍ୟ ଯଦି ନ କରିବେ ଆମେ କିଭଳି ଆଗକୁ ଯିବୁ ଆଉ ଏ କଳା କେମିତି ବଞ୍ଚି ରହିବ? କିନ୍ତୁ ଆମେ ଯେତେବେଳେ ଜାଣିଲୁ ଯେ ବାଇଲଟି ଯେଉଁ ତିଆରି ହେଇଛି ସେଥିରେ ଆମକୁ ଦରମା ମିଳିବ ନାହିଁ କି ପଥର ମିଳିବ ନାହିଁ, ଆମେ ଆମ ପାଦରେ ଚାଲିକି ଯିବୁ ବା ନିଜ ଖର୍ଚ୍ଚରେ ଯାଇ ବିକାଶ ପରିଷଦରେ ପହଞ୍ଚିବୁ, ଯେଉଁଦିନ ମିଟିଂ ହେବ ଆମକୁ 1000 2000 ଟଙ୍କା ମିଳିବ। ଆମେ ଘରେ ଏବେ କାମ କଲେ 4-5 ହଜାର ରୋଜଗାର କରିପାରୁଛୁ, ଆମେ 1000 ଟଙ୍କା କ'ଣ ପାଇବୁ? ଆଉ ଯେଉଁମାନେ ଶିଳ୍ପୀ ସଭ୍ୟ ଅଛନ୍ତି ତାଙ୍କୁ 500 ଟଙ୍କା ମିଳିବ। ତ ବଡ଼ ଦୁଃଖର କଥା। ଆମେ ମନା କଲୁ, ଗଲୁ ନାହିଁ। ଆମେ ବିରକ୍ତ ହେଇକିରି ବର୍ଷେ 2 ବର୍ଷ ଚାଲିଲୁ, ଗାଡ଼ି ବି ନେଲୁନୁ, କ୍ୱାର୍ଟର ନେଲୁନୁ, ତାଙ୍କ ଦରମା ବି ନେଲୁନୁ। ତେବେ ବି ତାଙ୍କୁ ବହୁତ ଆମେ କାକୁତି ମିନତି ହେଇ କହିଲୁ, ଶିଳ୍ପୀମାନଙ୍କୁ ଆପଣ ବଞ୍ଚେଇ ରଖନ୍ତୁ। ଏ ଶିଳ୍ପ ସବୁ ଶିଳ୍ପ ହେଇପାରିବ, କିନ୍ତୁ ଏଇ ପଥର ଶିଳ୍ପ ଯାହା ଅଦ୍ୱିତୀୟ କାରୁକାର୍ଯ୍ୟ, ଯେଉଁ କୋଣାର୍କର ମୁଣ୍ଡି ମାରିବା ପାଇଁ ଧର୍ମା ଥିଲା, 1200 ବଢ଼େଇ ଲାଗିଥିଲେ, ଆପଣ ସେମାନଙ୍କ ପ୍ରତି ଅବିଚାର କରନ୍ତୁ ନାହିଁ। କିନ୍ତୁ ଆମ କଥା ବୁଝିଲେନି। ମୁଁ ତା ଦେହରୁ ରେଜିଗ୍ନେସନ୍ ଦେଲି। ସରକାରଙ୍କର ବୈମାତୃକ ମନୋବୃତ୍ତି, ତାକୁ କିଭଳି ଭାବରେ ଆମେ ବରଦାସ୍ତ କରିକିରି ଏ ଶିଳ୍ପକଳାକୁ ନେବୁ? ତେଣୁ ଧୀରେ ଧୀରେ ଶିଳ୍ପୀମାନେ ଅଟୋ ଚଲେଇଲେଣି, ସେମାନଙ୍କ ପିଲାମାନେ ସବୁ ଇଞ୍ଜିନିୟର ହେଲେଣି, ଡାକ୍ତର ହେଲେଣି ଏବଂ ବ୍ୟବସାୟ କରିକିରି ଗୋଦାମ କଲେଣି। ଆଉ ବହୁତ କାରିଗରମାନେ ଏବେ ମଧ୍ୟ ଅବସ୍ଥାରେ ଛାଡ଼ି
କିନ୍ତୁ ସାର୍, ଯେଉଁମାନେ ପଥର କଳାରେ ଅଛନ୍ତି ତାଙ୍କର ବାର୍ଷିକ ଆୟ କେତେ ପ୍ରକୃତରେ?
ଠିକ୍ ଭାବରେ ଯଦି ପଥର ମିଳନ୍ତା ଏବଂ ବାର୍ଷିକ ଆୟ ହୁଅନ୍ତା, ତାହେଲେ ମାସକୁ 20ରୁ 25 ହଜାର ରୋଜଗାର କରିପାରନ୍ତେ।
20-25 ହଜାର।
କିନ୍ତୁ ଏବେ ସ୍ୱାମୀନାରାୟଣ ମନ୍ଦିର ପ୍ରତି କାରିଗରକୁ 50,000 ଟଙ୍କା ଦେଇକି ନେଇଯାଉଛନ୍ତି। ସେମାନେ ଆମ ଏଠି କାମ କାହିଁ କରିବେ? ଏକ ତ ପଥର ମିଳୁନି, ସରକାରଙ୍କ ସହଯୋଗ ନାହିଁ, ତେଣୁ କାହିଁ କରିବେ? ଏକଥା ମଧ୍ୟ ମୁଁ ଦିନେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଗୋଟେ ସାମ୍ବାଦିକ ଇଏ ସମ୍ମିଳନୀ କରି ମୁଁ ଡାକିରି କହିଥିଲି।
ସମ୍ମିଳନୀରେ।
ତନୟା ପଟ୍ଟନାୟକ ମଧ୍ୟ ସେଥିରେ ଥିଲେ। ସେ ବି ଆମ ପାଇଁ ବହୁତ ଲଢ଼ିଛନ୍ତି। ତାଙ୍କର ବାପା ମଧ୍ୟ ଆମ ପାଇଁ ବହୁତ ସହଯୋଗ କରିଛନ୍ତି। କାହିଁକିନା ସିଏ ପ୍ରଥମ ଏଇ ଟେଲିଭିଜନ ନଥିଲା, ସମ୍ବାଦପତ୍ର ନଥିଲା, କିନ୍ତୁ ସିଏ ଆମର ଥିଲେ ଯେ ସହଯୋଗର କରିବା ପାଇଁ ଏକମାତ୍ର ଲୋକ। ସେତେବେଳେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ଅଣ୍ଡରରେ ଥିଲା, ଶିଳ୍ପର ଅଲଗା ନଥିଲା, ହ୍ୟାଣ୍ଡିକ୍ରାଫ୍ଟ ହ୍ୟାଣ୍ଡଲୁମ୍ର ନଥିଲା ଡିପାର୍ଟମେଣ୍ଟ। ତେଣୁ ସେ କଟକରେ ସେତେବେଳେ ଥିଲା। ସେତେବେଳେ ସେ ଆମକୁ ନେଇ ଆମକୁ ଲଢ଼ିଥିଲେ ଏବଂ ସେତେବେଳେ ଆମକୁ କିଛି କିଛି ସହଯୋଗ ମିଳୁଥିଲା।
ସାର୍, ଶେଷରେ ଆଉ ଦୁଇ ତିନିଟି କଥା ଆପଣଙ୍କୁ ପଚାରିବି। ସାର୍, ପଦ୍ମ ପୁରସ୍କାର ପାଇବା ପରେ ଜୀବନ କେମିତି ବଦଳିଛି? ଆପଣ 80 ଦଶକରେ ପଦ୍ମଶ୍ରୀ ପାଇଥିଲେ, ଆଉ 2-4 ବର୍ଷ ତଳେ ଆପଣ ପଦ୍ମବିଭୂଷଣ ପାଇଲେ।
ସରକାର, ଓଡ଼ିଶା ସରକାର କାହାର ନାଁ ପଠାଉନଥିଲେ। ଏବେ ମୋଦି ସରକାର ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ କହିଛନ୍ତି, ପ୍ରତି ଷ୍ଟେଟ୍ରୁ ନାଁ ପଠାନ୍ତୁ। ଆମେ ଜାଣିପାରୁନୁ, ଲକ୍ଷ ଲକ୍ଷ ଲୋକଙ୍କର ଆସୁଛି, କେଉଁମାନେ କାରିଗର, କେଉଁମାନେ କାରିଗର ନୁହନ୍ତି, କେଉଁମାନେ ପ୍ରକୃତ ବିଦ୍ୱାନ, କେଉଁମାନେ ଶିକ୍ଷକ, କେଉଁମାନେ ଲୋକଙ୍କୁ ସହଯୋଗ କରୁଛନ୍ତି, କେଉଁମାନେ ଆୟୁର୍ବେଦ ଶାସ୍ତ୍ରରେ ବହୁତ ଭଲ କରିଛନ୍ତି, ସେଇଭଳି ନାଁକୁ ପଠାନ୍ତୁ।
ସାର୍, ଏବେ ଆବେଦନ କରିବାକୁ ପଡୁଛି, ଆପଣ କ'ଣ ନିଜେ ଆବେଦନ କରିଥିଲେ?
ମୁଁ ଆବେଦନ କରିନଥିଲି। ପିପୁଲ ଜୟକର ଥିଲେ ସେତେବେଳେ ଇନ୍ଦିରା ଗାନ୍ଧୀଙ୍କର, ସେ ସମସ୍ତ କାର୍ଯ୍ୟ ଇନ୍ଦିରା ଗାନ୍ଧୀଙ୍କର ବୁଝୁଥିଲେ।
ନାଇଁ, ଏବେ ଯୋଉ ଆବେଦନ କରିବାକୁ ପଡୁଛି ପଦ୍ମ ସମ୍ମାନ ପାଇଁ, ଆପଣ କ'ଣ ଆବେଦନ କରିଥିଲେ?
ମୁଁ ଆବେଦନ କରିନଥିଲି।
କିଏ ଆବେଦନ କରିଥିଲେ?
ମୋତେ ଡେରି ଥିଲା ବୋଧେ। ଭାରତ ସରକାର କେମିତି ଜାଣିପାରିଲେ ଯେ ବହୁ ବର୍ଷ ପରେ ୟାକୁ ପଦ୍ମ ବିଭୂଷଣ ମିଳିବା ଜାଗାରେ ପଦ୍ମଭୂଷଣ ବି ମିଳିପାରିନାହିଁ, ଏତେ ଡେରି ହେଇଗଲା। ତେଣୁ ତାକୁ ଭାବିକିରି ଯେଉଁ ଆମର ଅଛନ୍ତି ଏବେ ହୋମ୍ ମିନିଷ୍ଟର ଯିଏ ଅଛନ୍ତି ଭାରତର, ଅମିତ ଶାହା ମହୋଦୟ, ସିଏ ମୋତେ ଠାକି କହିଲେ, ତୁମେ କ'ଣ ପଦ୍ମଶ୍ରୀ କେବେ ପାଇଥିଲ?
ଅମିତ ଶାହା।
ମୁଁ କହିଲି 1982 ମସିହାରେ। ଆରେ, ଏତେ ଦିନ ଚାଲିଗଲାଣି, ତୁମେ ତ ତୁମ କାର୍ଯ୍ୟ ଦେଖିକି ମୁଁ ବହୁତ ଖୁସି ହେଇଛି। ତୁମେ ଓଡ଼ିଶାର ଯାଇଥିଲି, ତୁମର କାରିଗରୀ ସବୁ ଦେଖିଲି, ବିଭିନ୍ନ ଜାଗାରେ ଲାଗିଛି, ଦିଲ୍ଲୀରେ ବିଭିନ୍ନ ଜାଗାରେ ଲାଗିଛି, ସାଉଥ ହୋଲରେ, ସାଉଥ ଇଏ ଯେଉଁ ବ୍ଲକରେ ଲାଗିଛି।
ବ୍ଲକରେ।
ଏଗୁଡ଼ାକ ଦେଖି ମୁଁ ବହୁତ ମାନେ ଦୁଃଖିତ, ଦୁଃଖ ଲାଗୁଛି। ତୁମକୁ କେମିତି ଅମିତ ଶାହା ମୋ ସାଙ୍ଗରେ କଥା ହେଲେ ଦିଲ୍ଲୀରେ।
ସାର୍, କୋଉଠି କଥା ହେଲେ ଅମିତ ଶାହା ଆପଣଙ୍କ ସହିତ? ଦିଲ୍ଲୀରେ।
ଗୋଟିଏ ମିଟିଂ ଥିଲା ମାନେ ସରକାରଙ୍କର, ସେଠି ମୋତେ ନିମନ୍ତ୍ରଣ କରିଥିଲେ, ଯିବା ଆସିବା ଖର୍ଚ୍ଚ ଦେଇଥିଲେ। ମୋତେ କହିଲା ପରେ, ହଉ ତୁମେ ଯାଅ, ମୁଁ ଦେଖୁଛି ତୁମ ପାଇଁ କ'ଣ କରିବା।
ସାର୍, ଆମେ ବି ଆଶ୍ଚର୍ଯ୍ୟ ହେଉଥିଲୁ, ଆପଣ ପଦ୍ମଭୂଷଣ ନ ପାଇକି ଏକାଥରେ ପଦ୍ମ ବିଭୂଷଣ ବି ପାଇଲେ।
ସେ କ'ଣ କରିବେ, ତୁମକୁ ପଦ୍ମଭୂଷଣ ଦିଆଯିବା ପାଇଁ ଆମେ ଚେଷ୍ଟା କରିବୁ ବୋଲି କହିଥିଲେ। କିନ୍ତୁ ଯେତେବେଳେ ସେ କଥା ମୋଦିଙ୍କ କାନକୁ ଗଲା ଏବଂ ଯେଉଁମାନେ ଥିଲେ ସେତେବେଳେ ଆମର, ସେତେବେଳେ ସିଏ ତ ନଥିଲେ ହୋମ୍ ମିନିଷ୍ଟର, ଯେ ଏବେ ରକ୍ଷାମନ୍ତ୍ରୀ ଅଛନ୍ତି, ରାଜନାଥ ସିଂ ଅଛନ୍ତି, ସିଏ ଥିଲେ।
ରାଜନାଥ ସିଂ।
ସେ କହିଲେ, ନାଇଁ ନାଇଁ, ତାଙ୍କୁ ପଦ୍ମଭୂଷଣ ନ ଦେଇ ପଦ୍ମ ବିଭୂଷଣ ଦିଆଯାଉ। ମୋତେ ଖବର ଆସିଲା, ମାନେ ଗୋଟିଏ ଦିନ ଥିଲା, ମୁଁ ବି ବିଶ୍ୱାସ କରିପାରୁନି। ଓଡ଼ିଶାର ଯିଏ ମୁଖ୍ୟ ଥିଲେ, ଆପଣଙ୍କର ଚିଫ୍ ସେକ୍ରେଟାରୀ ଥିଲେ, ସେ ମୋତେ ଡାକିଲେ, କହିଲେ, ସୁଦର୍ଶନ ବାବୁ, ତମକୁ ଭାରତ ସରକାର ପଦ୍ମଭୂଷଣ ଦେଉଛନ୍ତି, ତୁମେ ସେଥିରେ ରାଜି କି? ମୁଁ କହିଲି, ନାଇଁ ଆଜ୍ଞା, ମୋତେ ପଦ୍ମଭୂଷଣ ତ ମୁଁ ମାଗିଛି, ମୋତେ ପଦ୍ମବିଭୂଷଣ କେମିତି ଦେବେ? ମୁଁ ତ କେବେ ମାଗିନି ତାଙ୍କୁ। ହଁ, ମୁଁ ଦରଖାସ୍ତ କରିନି, କହିଥିଲି ମୁଁ। ଏଥିରେ ତ ଦରଖାସ୍ତର କୌଣସି ନଥିଲା ସେତେବେଳେ ଏସବୁ। ତେଣୁ ମୁଁ ଆଶ୍ଚର୍ଯ୍ୟ ହେଲି। କିନ୍ତୁ ଠିକ୍ ତା ପରଦିନ କେମିତି ମୁଁ ଜାଣିନି, ମୋ ପାଖକୁ ହଜାର ହଜାର ମିଡ଼ିଆ ଭାରତବର୍ଷରୁ ବିଭିନ୍ନ ଜାଗାରୁ, ଦିଲ୍ଲୀରୁ ମଧ୍ୟ ଆଉ ବମ୍ବେରୁ ମଧ୍ୟ, ବିଭିନ୍ନ ଜାଗାରୁ, ମହାରାଷ୍ଟ୍ରରୁ ଲୋକ ଏବଂ ଓଡ଼ିଶାର ସମସ୍ତ ସାମ୍ବାଦିକ ଭାଇମାନେ ମୋ ଦୁଆରେ ଯାଇ ରାତି 12ଟାରେ ଗୋଟେ ଦିନ ପୂର୍ବରୁ କହିଲେ, ତୁମକୁ ପଦ୍ମ ବିଭୂଷଣ ମିଳିବାକୁ ଯାଉଛି କାଲି।
ସାର୍, କେତେ ଗର୍ବ ଲାଗେ ଯେତେବେଳେ କେଳୁଚରଣ ମହାପାତ୍ର, ସୀତାକାନ୍ତ ମହାପାତ୍ରଙ୍କ ସମେତ ଚାରି ଜଣଙ୍କ ଭିତରେ ଆପଣ ଓଡ଼ିଶାରୁ ପଦ୍ମବିଭୂଷଣ ପାଇଛନ୍ତି। ଓଡ଼ିଶାର ଯେଉଁ ଚାରି ଜଣ ପାଇଛନ୍ତି, ତା ଭିତରୁ ଆପଣ ଅନ୍ୟତମ।
ସମସ୍ତେ ମୂଳରୁ ପାହାଚ ଚଢ଼ି ଚଢ଼ି ଯାଇଛନ୍ତି। ମୋତେ ଅକସ୍ମାତ ଭାବରେ ଉପରୁ ପଡ଼ି ଯେମିତି ମୁଁ ଜାଣିଲି ଯେ ମୋତେ ପଦ୍ମ ବିଭୂଷଣ ମିଳୁଛି, ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ତ ବିଶ୍ୱାସ କରିପାରିଲିନି। ତା ପରଦିନ ଆସିଲା ନ୍ୟୁଜ୍ରେ ଏବଂ ଅମିତ ଶାହା, ପ୍ରଧାନମନ୍ତ୍ରୀ, ଭାରତର ସମସ୍ତ ରାଷ୍ଟ୍ରମନ୍ତ୍ରୀମାନେ, ଉପରାଷ୍ଟ୍ରମନ୍ତ୍ରୀ, ଉପରାଷ୍ଟ୍ରପତି ସମସ୍ତେ ମୋତେ ସମ୍ମାନ ଜଣେଇକିରି ଫୋନ୍ କଲେ, ସୁଦର୍ଶନ ବାବୁ, ଡେରି ହେଇଗଲା, କିନ୍ତୁ ମନେ ରଖନ୍ତୁ, ଡେରି ସିନା ହେଲା, କିନ୍ତୁ ଏବେ ଆପଣ ପଦ୍ମଭୂଷଣ ହେଉଛନ୍ତି। ତା ଆଗକୁ ଭଗବାନ ଯଦି ଆପଣଙ୍କୁ ନିଅନ୍ତି, ଆପଣ ସୁସ୍ଥ ଥିବେ, ଆମେ କହି ନପାରୁ, ଆମେ ଥିବୁ ନଥିବୁ, ଯିଏ ଥିବ ଆପଣଙ୍କୁ ମନେ ପକେଇବ।
ଆପଣ ଶୁଣୁଥିଲେ ପଥରରୁ ପଦ୍ମ ପୁରସ୍କାର ପାଇଥିବା ସୁଦର୍ଶନ ସାହୁଙ୍କର କାହାଣୀ ଆଉ ପଥର କଳାକୁ ନେଇକି ଯେଉଁ ଅବସୋସ ତାଙ୍କର ଅଛି, ସରକାରକୁ ଅବହେଳା କରୁଛନ୍ତି, ଏ ଅଭିଯୋଗ ଗୁଡ଼ିକ ସରକାରଙ୍କ କାନରେ ବାଜିବ ଏ କାର୍ଯ୍ୟକ୍ରମ ମାଧ୍ୟମରେ, ଏ ଆଶା ମଧ୍ୟ ରହିବ। ଏ ସମ୍ଭାବନାକୁ ନେଇକି ଆମେ ଏ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।